ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭରୁ ହଟ୍ଟଗୋଳ। ଆଜି ବି ଚାଲିପାରିଲାନି ପ୍ରଶ୍ନକାଳ। ବିରୋଧୀ କଂଗ୍ରେସ ଏବଂ ବିଜେପି ସଦସ୍ୟଙ୍କର ହଙ୍ଗାମା। ମାହାଙ୍ଗା ଡବଲ ମର୍ଡର ଘଟଣା ଉଠାଇଥିଲେ ବିଜେପି ବିଧାୟକମାନେ। ଚାଷୀ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ପ୍ରତିବାଦ କରିଛନ୍ତି। ବିଜେପି ଏବଂ କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟଭାଗରେ ନାରାବାଜି କରିଥିଲେ। ମରୁଡ଼ି ପ୍ରସଙ୍ଗ ଉଠାଇ କଂଗ୍ରେସ ସଦସ୍ୟଙ୍କର ନାରାବାଜି। ଗୃହର ସୁପରିଚାଳନା ପାଇଁ ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ।
ଟିକେ ଶୁଣନ୍ତୁ।
ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବାକୁ। ପ୍ରୀତିକାନ୍ତ, ଆଜି କେତେବେଳେ ହଟ୍ଟଗୋଳ ଆରମ୍ଭ ହୋଇଥିଲା ଏବଂ ଆଜି ବାଚସ୍ପତି କେତେବେଳେ ସର୍ବଦଳୀୟ ବୈଠକ ଡାକିଛନ୍ତି?
ପ୍ରବୀଣ, ଦେଖନ୍ତୁ, ଆଜି ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ଉଭୟ କଂଗ୍ରେସର ସଦସ୍ୟମାନେ ଆଉ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ସେମାନେ ୱେଲ୍ ଭିତରକୁ ଆସିଥିଲେ, ନାରାବାଜି କରିଥିଲେ। ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି କାରଣ ଆଉ କଂଗ୍ରେସ ଉଭୟଙ୍କର ଅଲଗା ଅଲଗା ପ୍ରସଙ୍ଗ ଥିଲା। କଂଗ୍ରେସ ମରୁଡ଼ି ପ୍ରସଙ୍ଗକୁ ନେଇକି ଯୋଉ ଗତକାଲି ଆଲୋଚନା ହେଇଥିଲା, ସେ ପ୍ରସଙ୍ଗରେ ରାଜ୍ୟ ସରକାର ମରୁଡ଼ି ଘୋଷଣା କରନ୍ତୁ, ତା ସହିତ ରାଜସ୍ୱ ମନ୍ତ୍ରୀ ଉତ୍ତର ରଖିବା, ଇଏ ପ୍ରସଙ୍ଗକୁ ନେଇକି ସେମାନେ ହୋହାଲ୍ଲା କରୁଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ମାହାଙ୍ଗା ଡବଲ ମର୍ଡର ଯୋଉ ଘଟଣା ରହିଛି, ସେଥିରେ ମନ୍ତ୍ରୀଙ୍କ କଥାକୁ ନେଇକି ଯୋଉ କୋର୍ଟଙ୍କ ଯୋଉ ଟିପ୍ପଣୀ ଆସିଛି, ସେ ପ୍ରସଙ୍ଗ ଉଠେଇକି ବର୍ତ୍ତମାନ ଯଦି ଆପଣ ଦେଖିବେ, ତାହେଲେ ସେ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ସବୁ ପ୍ଲାକାର୍ଡ ଧରିକି ନାରାବାଜି କରିଥିଲେ, ଯୋଉଥିପାଇଁ ଗୃହ ସ୍ୱାଭାବିକ ହେଇପାରିନଥିଲା। ଆଉ ବାଚସ୍ପତି ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ଆଉ ସର୍ବଦଳୀୟ ବୈଠକ ମଧ୍ୟ ଡାକିଛନ୍ତି। ଆଉ ଏଇ ଯୋଉ ଗୃହରେ ଯେଭଳି ଅଚଳାବସ୍ଥା ସୃଷ୍ଟି ହେଲା, ସେଥିପାଇଁ ଏହାର ସମାଧାନ ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଗତକାଲି ପ୍ରଶ୍ନକାଳ ଚାଲି ପାରିନଥିଲା, ଆଜି ମଧ୍ୟ ପ୍ରଶ୍ନକାଳ ଚାଲି ପାରିଲା ନାହିଁ। କାରଣ କ୍ୱେଶ୍ଚନ ଆୱାର ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯୋଉ ଘଣ୍ଟାଏ, ଆଉ ସେଥିରେ ଅନେକ ପ୍ରସଙ୍ଗ ଆଲୋଚନା ହେଇଥାଏ। କିନ୍ତୁ ଆଜି ଯଦି ପ୍ରସଙ୍ଗ ଦେଖିବେ, ଭାରତୀୟ ଜନତା ପାର୍ଟି ସେମାନେ ମାହାଙ୍ଗା ଡବଲ ମର୍ଡର ଘଟଣା ଉଠେଇଛନ୍ତି, ତା ସହିତ କଂଗ୍ରେସ ମରୁଡ଼ି ପ୍ରସଙ୍ଗ ଉଠେଇଛନ୍ତି। ଉଭୟଙ୍କ ପ୍ରସଙ୍ଗକୁ ନେଇକି ଗୃହ ମଧ୍ୟଭାଗରେ ନାରାବାଜି, ହୋହାଲ୍ଲା, ବ୍ୟାନର ପ୍ରଦର୍ଶନ ଏସବୁ କଥା ଦେଖିବାକୁ ମିଳିଛି, ଯୋଉଥିପାଇଁ ଗୃହରେ ବର୍ତ୍ତମାନ ଅଚଳାବସ୍ଥା ସୃଷ୍ଟି ହେଇଛି। ଆ ପରେ ଭାରତୀୟ ଜନତା ପାର୍ଟିର କଣ ଷ୍ଟାଣ୍ଡ ରହୁଛି ଦିନ 11:30 ପରେ, ତାକୁ ମଧ୍ୟ ଦେଖିବାକୁ ପଡିବ। କଂଗ୍ରେସ କଣ ତାର ଆଭିମୁଖ୍ୟ ରଖୁଛି, ଆଉ ଇଏ ଯୋଉ ସର୍ବଦଳୀୟ ବୈଠକ ବର୍ତ୍ତମାନ ଯୋଉ ବସୁଛି, ଇଏ ବୈଠକରେ କିଛି ନିର୍ଯାସ ଆସୁଛି, ଗୃହ ସ୍ୱାଭାବିକ ହେଇପାରିବ କି, ଇଏ ସମସ୍ତ କଥା ବର୍ତ୍ତମାନ ଦେଖିବାକୁ ପଡିବ।
ପ୍ରୀତିକାନ୍ତ, ବିଭିନ୍ନ ପ୍ରସଙ୍ଗକୁ ନେଇକି ଯେମିତି କଂଗ୍ରେସ ଏବଂ ବିଜେପି ବିଧାୟକମାନେ ଘେରୁଛନ୍ତି ସରକାରଙ୍କୁ, ଆପଣଙ୍କୁ ଲାଗୁଛି ସ୍ୱଳ୍ପକାଳୀନ ଏହି ଅଧିବେଶନ ଆଗକୁ ଚାଲିପାରିବ ଏବଂ ସବୁଠୁ ବଡ଼ କଥା, ବିଭିନ୍ନ ବିଲ୍ ସବୁ ଯାହା ରହିଛି, ବିଭିନ୍ନ ପ୍ରସଙ୍ଗରେ ସକାରାତ୍ମକ ଢଙ୍ଗରେ ଆଲୋଚନା ହେଇପାରିବ?
ଦେଖନ୍ତୁ ପ୍ରବୀଣ, କାରଣ ଏ ସ୍ୱଳ୍ପ ଅଧିବେଶନ ହେଇଥିଲେ ମଧ୍ୟ ପୁଳା ପୁଳା ପ୍ରସଙ୍ଗ ରହିଛି ଉଭୟ ଅପୋଜିସନ ହାତରେ ଆଉ ରୁଲିଂ ପାର୍ଟି ହାତରେ। ଆ ଭିତରେ ଆପଣ ଆଜି ଜାଣିଛନ୍ତି, ଆଡଜର୍ନମେଣ୍ଟ ଭାରତୀୟ ଜନତା ପାର୍ଟି ତରଫରୁ ଅଣାଯାଇଛି। ଯୋଉ ଷ୍ଟାଫ ସିଲେକ୍ସନ ଦୁର୍ନୀତି, ସେ ପ୍ରସଙ୍ଗରେ ମଧ୍ୟ ଆଜି ଆଡଜର୍ନମେଣ୍ଟ ମୋସନ ଅଣାଯାଇଛି। କିନ୍ତୁ ଅପରପକ୍ଷରେ ଦେଖିବେ, ଆଜି କ୍ୱେଶ୍ଚନ ଆୱାର ଯଦି ଦେଖିବେ, କ୍ୱେଶ୍ଚନ ଆୱାର ଆରମ୍ଭରୁ ଉଭୟ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଅଲଗା ଅଲଗା ପ୍ରସଙ୍ଗକୁ ଧରିକି ସେମାନେ ଗୃହ ମଧ୍ୟଭାଗରେ ହୋହାଲ୍ଲା କରିଛନ୍ତି, ନାରାବାଜି ପ୍ରଦର୍ଶନ କରିଛନ୍ତି। ମାହାଙ୍ଗା ଡବଲ ମର୍ଡର କେସରେ ମନ୍ତ୍ରୀଙ୍କ ଯୋଉ ରହିଛି ତାଙ୍କର ତଦନ୍ତ କରିବା କଥା ଯୋଉ କୋର୍ଟ କହିଛନ୍ତି, ସେ ପ୍ରସଙ୍ଗ ଉଠେଇକି ବର୍ତ୍ତମାନ ଯଦି ଆପଣ ଦେଖିବେ, ସରକାରଙ୍କୁ ଅଡୁଆରେ ପକେଇବା ପାଇଁ ପ୍ରୟାସ କରିଛନ୍ତି। ତ ଏ ସ୍ଥିତିରେ କଣ ରହୁଛି ପରବର୍ତ୍ତୀ ଷ୍ଟ୍ରାଟେଜି ଗୃହ ଭିତରେ, ଉଭୟ ଅପୋଜିସନଙ୍କର କଣ ଷ୍ଟ୍ରାଟେଜି ରହୁଛି, ରୁଲିଂ ପାର୍ଟିର କଣ ଷ୍ଟ୍ରାଟେଜି ରହୁଛି, ସର୍ବଦଳୀୟ ବୈଠକରୁ କିଛି ନିଷ୍କର୍ଷ ବାହାରୁଛି କି, ଏ ସମସ୍ତ କଥା ଦେଖିବାକୁ ପଡିବ।
ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।
ଆଉ ଥରେ ଆଲୋଚନା କରିବା ପାଇଁ ଆଜି କଂଗ୍ରେସ ଦଳ ତରଫରୁ ୱେଲ୍ରେ ଯାଇଥିଲୁ ଏବଂ ହାଉସକୁ ଇନଷ୍ଟଲ୍ କରିଥିଲୁ କି ଆଉ ଥରେ ଏହି ପବିତ୍ର ବିଧାନସଭାରେ ଚଳିତ ଅଧିବେଶନରେ ମରୁଡ଼ି ଉପରେ ଆଲୋଚନା କରାଯାଉ ଏବଂ ରେଭିନ୍ୟୁ ଡିଜାଷ୍ଟର ମନ୍ତ୍ରୀ ଉତ୍ତର ଦିଅନ୍ତୁ। କାହିଁକି କାଲି କୃଷି ମନ୍ତ୍ରୀ ତାଙ୍କର ଉତ୍ତରରେ କହିଦେଇଛନ୍ତି, ମୁଁ ଖାଲି କୃଷି ଉପରେ ଉତ୍ତର ଦେଉଛି, ମରୁଡ଼ି ଉପରେ ମୁଁ ଦେବି ନାହିଁ।
ଯେଉଁ ଡବଲ ମର୍ଡର କେସ୍ ଘଟଣା ଘଟିଥିଲା, ବିଶେଷ କରିକିରି କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳ, ତାଙ୍କୁ ଯେଉଁ ହତ୍ୟା କରାହେଇଥିଲା ଦିନବେଳେ ଏବଂ ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କ ନାଁରେ ମଧ୍ୟ ଏତଲା ଦିଆହେଇଥିଲା। 13 ନମ୍ବର ମୁଦାଲା ହିସାବରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ନିଜେ ସମ୍ପୃକ୍ତ ଅଛନ୍ତି ଏବଂ 2014ରେ ମଧ୍ୟ ଦୀପ୍ତିକାଳ ବିଶ୍ୱାଳଙ୍କ ନାଁରେ ଏବଂ ତାହାର ସହିତ ଆପଣଙ୍କର 2018ରେ ବିକାଶ ଜେନା ହତ୍ୟାକାଣ୍ଡରେ ମଧ୍ୟ ସମ୍ପୃକ୍ତ ଅଛନ୍ତି ବୋଲି ଏକଥା ଅନେକ ସମୟରେ ଗଣମାଧ୍ୟମରେ ବାହାରିଥିଲା, ବିଧାନସଭାରେ ମଧ୍ୟ ଝଡ଼ ଉଠିଥିଲା।